ଆଜି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଲୋଚାପଡ଼ା ସ୍ଥିତ ଶ୍ରୀ ରଘୁନାଥ ମନ୍ଦିର କଲ୍ୟାଣ ପ୍ରାଙ୍ଗଣରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏମ୍ଜି ହସ୍ପିଟାଲ ବିଶାଖାପାଟଣା ଆନ୍ଧ୍ରପ୍ରଦେଶରୁ ଡକ୍ଟର ଆପାଳା ନାଇଡୁ ସ୍ତର୍କ ଓମ୍ ଡକ୍ଟର ସୁନୀଲ 26 ପେସେଣ୍ଟଙ୍କୁ ପରୀକ୍ଷା କରିଥିଲେ। ଏଚ୍ସିଜି ହସ୍ପିଟାଲ ବିଶାଖାପାଟଣା ସ୍ଥିତରୁ ଡକ୍ଟର ନାଭିଆ କ୍ୟାନ୍ସର ସ୍ପେଶାଲିଷ୍ଟ 11 ଜଣଙ୍କୁ ପରୀକ୍ଷା କରିଥିଲେ। ଶଙ୍କର ହସ୍ପିଟାଲରୁ ଟେକ୍ନିସିଆନ୍ସ କାମେଶ୍ୱରୀ ପାୟଲ କଡୁ ଏନ୍ କେ ରାଉତ 22 ଜଣଙ୍କୁ ପରୀକ୍ଷା କରିଥିଲେ। 12 ଜଣଙ୍କୁ ପରଳ ଚିକିତ୍ସା ପାଇଁ ଶଙ୍କର ଆଇ ହସ୍ପିଟାଲକୁ ସିଫ୍ଟ କରାଗଲା। ଉକ୍ତ ଶିବିରକୁ ସାନ ଏବଂ ନୀଲ ଫାଉଣ୍ଡେସନ ଚେୟାରମ୍ୟାନ୍ ଲିଅନ ଧର୍ମାରାଓ, ଦିନେଶ କୁମାର, ସମ୍ପାଦକ ଛିଟି ବାବୁ, ପ୍ରଣବ ପଣ୍ଡା, କିରଣ ପାତ୍ର ସଂଯୋଗ କରିଥିଲେ। ସ୍ୱାସ୍ଥ୍ୟ ଶିବିରକୁ ଶ୍ରୀ ସନ୍ତୁ ପାତ୍ର, ସୋସିଆଲ ଆକ୍ଟିଭିଷ୍ଟ, ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଧର୍ମରାଜୁ ରେଜୁଡି, ବିଜେଡି ବରିଷ୍ଠ ନେତା ଶିବିରକୁ ସାମନ୍ତରାୟ ଉପସ୍ଥିତ ଥିଲେ। Bureau report.